ଆଖୁଆପଦାରେ ବୈତରଣୀ ନଦୀ ଫୁଲିବା ପରେ ହେମନ୍ତପୁରରେ ନଦୀବନ୍ଧରେ ଘୋଳିଆ ପଡ଼ିଛି। ତେବେ ବୈତରଣୀରେ ଶାଖା ନଦୀ କାଣୀ ନଦୀର ପାଣି ଚାଷ ଜମିରେ ମାଡ଼ି ଯାଇଛି। ତେବେ ଘାଇ ଦେଇ ଚାଷ ଜମିକୁ ବନ୍ୟା ପାଣି ମାଡୁଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। ତେବେ କୟା ପଞ୍ଚାୟତର ଗୁଣ୍ଠୁଣି ପଡ଼ାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ଅଛନ୍ତି। ତେବେ କାଣୀ ନଦୀର ମଲ୍ଲିକାପୁରରେ ପ୍ରାୟ 50 ଫୁଟ ଲମ୍ବର ନଦୀବନ୍ଧ ଅତଡ଼ା ଖାଇ ଧସି ଯାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ଆଖୁଆପଦାରେ ବୈତରଣୀ ନଦୀ ଫୁଲିବା ପରେ ହେମନ୍ତପୁରର ନଦୀ ବନ୍ଧରେ ଘଳିଆ ପଡ଼ିଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ତେବେ ବୈତରଣୀରେ ଶାଖା ନଦୀ କାଣୀ ନଦୀର ପାଣି ଚାଷ ଜମି ଭିତରେ ପଶି ଯାଇଥିବାର କଥା ସାମ୍ନାକୁ ଆସିଛି। ତେବେ ଘାଇ ଦେଇ ଚାଷ ଜମିକୁ ବନ୍ୟା ପାଣି ମାଡୁଛି। ଶହ ଶହ ହେକ୍ଟର ଜମିରେ ପାଣି ମାଡ଼ି ଯାଇଛି। କୟା ପଞ୍ଚାୟତର ଗୁଠୁଣୀପଡ଼ାରେ ବନ୍ୟା ଜଳ ପ୍ରବାହିତ ହେଉଛି। ବିଭିନ୍ନ ସ୍ଥାନରେ ଲୋକେ ପାଣି ଘେରରେ ଅଛନ୍ତି। ତେବେ କାଣୀ ନଦୀର ମଲ୍ଲିକାପୁରରେ ପ୍ରାୟ 50 ଫୁଟ ଲମ୍ବର ନଦୀବନ୍ଧ ଅତଡ଼ା ଖାଇ ଧସି ଯାଇଛି।